ମୁଲତବୀ ପ୍ରସ୍ତାବରେ ଆଲୋଚନା ନ କରିକିରି ସେମାନେ ହାଉସକୁ ଷ୍ଟଲ୍ କରିବା ଲାଗି ଚାହିଁଛନ୍ତି। ଏଥିରୁ ତାଙ୍କର ଯେଉଁ ସୁପର ଲିଡରଙ୍କ ନିର୍ଦ୍ଦେଶ ସେମାନେ ପାଳନ କରୁଛନ୍ତି, ଆଉ କିଛି ନାହିଁ। ଆଜ୍ଞା, ଏଇଟା ତ ତାଙ୍କର ପ୍ରଥମ ଦିନରୁ ଗୋଟେ ଷ୍ଟ୍ରାଟେଜି ଥିଲା ଯେ ସେମାନେ ବିଧାନସଭାକୁ ଚଳେଇ ଦେବେନି, କାରଣ ତାଙ୍କର ନେତା ବିଧାନସଭା ଆସିବା ପାଇଁ ଅକ୍ଷମ। ତ ତାଙ୍କର ସୁପର ଲିଡର ଯିଏ ଅଛନ୍ତି ସେ କହିଲେ କି ବିଧାନସଭାକୁ ଚଳେଇ ଦେବା ନାହିଁ, ସେଇ ଅନୁସାରେ ସେମାନେ ବିଧାନସଭାକୁ ଚଳେଇ ଦେଉନାହାନ୍ତି। ଏଥିରେ ଆଉ କିଛି ନାହିଁ। ଯଦି ତାଙ୍କର ଆନ୍ତରିକତା ଗୋଟେ ବିଷୟରେ ଆଲୋଚନା କରିବା ପାଇଁ ଥାନ୍ତା, ସେମାନେ ଲେଖିକି ଦିଅନ୍ତେ। ଏବଂ ଯେଉଁଦିନ ସେମାନେ ହାଉସକୁ ଷ୍ଟଲ୍ କଲେ, ସେଦିନ ଆଉ ଗୋଟେ ଅପୋଜିସନ୍ ପାର୍ଟି କଂଗ୍ରେସ ପାର୍ଟି ସାର ଉପରେ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯଦି ସେମାନେ ସୋ ସିରିୟସ୍, ତ ସେମାନେ ସେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିଥାନ୍ତେ। କିନ୍ତୁ ମୁଲତବୀ ପ୍ରସ୍ତାବରେ ଆଲୋଚନା ନ କରିକିରି ସେମାନେ ହାଉସକୁ ଷ୍ଟଲ୍ କରିବା ଲାଗି ଚାହିଁଛନ୍ତି। ଏଥିରୁ ତାଙ୍କର ଯେଉଁ ସୁପର ଲିଡରଙ୍କ ନିର୍ଦ୍ଦେଶ ସେମାନେ ପାଳନ କରୁଛନ୍ତି, ଆଉ କିଛି ନାହିଁ।
ତାଙ୍କର ସାର୍ ବରିଷ୍ଠ ନେତା ମଧ୍ୟ ଯୋଉଠି ଅସନ୍ତୁଷ୍ଟ ଅଛନ୍ତି, ଯେହେତୁ ଗୃହ ଚାଲି ପାରୁନି, କିନ୍ତୁ ସେମାନେ କହିପାରୁନାହାନ୍ତି ମଧ୍ୟ।
ନାଇଁ, ବରିଷ୍ଠ ନେତା ମାନେ ଆମକୁ ଲବିରେ କହୁଛନ୍ତି ଯେ ଆମେ ନିର୍ଦ୍ଦେଶ ପାଇକରି ବନ୍ଦ କରୁଛୁ, ଆମର କୌଣସି ଆନ୍ତରିକତା ନାହିଁ, ସେମାନେ କହିଦେଉଛନ୍ତି।
ସାର୍, ବର୍ତ୍ତମାନ ସମୟରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ଆବଶ୍ୟକତା ରହିଛି କି? ସେଇଭଳିଆ ସିଚୁଏସନ ଆସିଲାଣି?
ଦେଖନ୍ତୁ, ସେମାନେ ଯେଉଁ ପର୍ଯ୍ୟନ୍ତ କ'ଣ ଚାହୁଁଛନ୍ତି ଲେଖିକି ଦେଇନାହାନ୍ତି। ସେମାନେ ଯଦି ସାର ବିଷୟରେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କେଉଁ ଫର୍ମରେ ସେମାନେ ଆଲୋଚନା କରିବେ? ସେମାନେ ଆଡ଼ଜର୍ନମେଣ୍ଟ ଫର୍ମରେ ଆଲୋଚନା କରିବେ କି ମୋସନ୍ ଫର୍ମରେ ଆଲୋଚନା କରିବେ, କେଉଁ ଫର୍ମରେ ଆଲୋଚନା କରିବେ ସେମାନେ ସ୍ପଷ୍ଟ କରିବା କଥା। ଆମେ ପ୍ରସ୍ତୁତ ଅଛୁ ତାର ଉତ୍ତର ଦେବା ପାଇଁ।
ତାମାନେ ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଗୃହ ଚଲେଇ ଦଉନାହାନ୍ତି କି?
ନାଇଁ, ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଗୃହ ଚଳେଇ ଦେଉ କଂଗ୍ରେସ ତ ନାହିଁ, କାହିଁ ବିଜେଡି ଗୃହ ଚଳେଇ ଦେଉନାହିଁ।
ସାର୍, ଗୋଟେ ମାଇଲେଜ ନବା ପାଇଁ ଗୋଟେ ରାଜନୀତି ଆରମ୍ଭ ହେଇଛି କି? ଯେହେତୁ କଂଗ୍ରେସ ଆଣିଲା ମାସ୍ତା, କାଳେ ସେ ସୁପରସିଡ୍ କରିଯିବ ବିଜେଡିକୁ, ସେଥିପାଇଁ ଏମିତି ଗୋଟେ।
ନାଇଁ, ଦେଖ, ଶୁଣନ୍ତୁ, ମୁଁ ତ ଅତି ସ୍ପଷ୍ଟ ଭାବରେ କହିଦେଇଛି ଯେ ଏଇଟା ଦ୍ୱିତୀୟ ପୋଜିସନ୍ ପାଇଁ ଏଇଟା ପ୍ରତିଦ୍ୱନ୍ଦିତା। କିଏ ସିଲଭର ପାଇବ, କିଏ ବ୍ରୋଞ୍ଜ ପାଇବ, ସେଥିପାଇଁ ପ୍ରତିଦ୍ୱନ୍ଦିତା, ସେଥିରେ ଆମର କିଛି ଯାଏ ଆସେନି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି। ବର୍ତ୍ତମାନ ସାର୍ ଗୋଟେ ବଡ଼ ନୂଆପଡ଼ା ନିର୍ବାଚନ, ନୂଆପଡ଼ା ଉପନିର୍ବାଚନକୁ ନେଇକରି ଗୋଟେ ବଡ଼ ସମୀକରଣ କ୍ରିଏଟ୍ ହେଉଛି, ଚର୍ଚ୍ଚା ହେଉଛି, କେତେ ସତ କେତେ ମିଛ। ଅମିତ ଶାହା କୁଆଡ଼େ ରାଜ ଢୋଲକିଆ, ଯୋଉ ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲେଣି, ତାଙ୍କୁ ଅଣାଯାଇପାରିବ ନା ସାର୍ ଦଳରୁ ପ୍ରାର୍ଥୀ କରାଯିବ? ଏଇ ସମୀକରଣ ଭିତରେ କେମିତି ବିଜେପି ପ୍ରସ୍ତୁତ ହେଉଛି?
ମୁଁ ତ ଆପଣଙ୍କଠୁ ଶୁଣୁଛି, ମୁଁ ତା ବିଷୟରେ କିଛି ଜାଣିନାହିଁ। ଆମ ପାଖରେ ବି ଅନେକ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ, ଆଉ ସେଠି କ'ଣ ହେଉଛି କ'ଣ ନାହିଁ ମୁଁ କହିପାରିବି ନାହିଁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
କିନ୍ତୁ ସାର୍, ବିଜେପି ପାଇଁ ଗୋଟେ ଏସିଡ୍ ଟେଷ୍ଟ ହବ ନୂଆପଡ଼ା, ଯେହେତୁ ସରକାରରେ ଅଛି ଏବଂ ପ୍ରଥମ ନିର୍ବାଚନ।
ଦେଖ, ନୂଆପଡ଼ାରେ ତ ନିଶ୍ଚିତ ଭାବରେ ଟେଷ୍ଟ ହେବ, କିନ୍ତୁ ନୂଆପଡ଼ା ସିଟ୍ଟା ବିଜେଡ଼ି ହାତରେ ଥିଲା। ଯଦି ଆମେ ଜିତୁଛୁ, ତାଙ୍କ ହାତରୁ ଗୋଟେ ସିଟ୍ ଆମେ ଛଡ଼େଇ ନେଇପାରୁ। ତ
ସାର୍, ସେଠି ଯଦି ଆମେ କହିବା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଜଗୁ ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ଏଇଭଳିଆ ନେତାମାନେ ଯେଉଁମାନେ ଅଛନ୍ତି ଗ୍ରାସରୁଟ୍ ଲିଡର, ଦଳ ସେଠି କୋଉ ସମୀକରଣ ଆଧାରରେ ଟିକେଟ ଦେବ ସାର୍?
ହଁ, ଦେଖନ୍ତୁ, ୱିନେବିଲିଟିଟା ପ୍ରଥମ, ମାନେ କିଏ ଜିତିବ ସେଟା ହେଉଛି ପ୍ରଥମ ଆଧାର ହେବା କଥା। ମୁଁ ଦଳର ବ୍ୟାପାରରେ ବିଶେଷ କିଛି କହିପାରିବି ନାହିଁ।
ସାର୍, ଦଳ 24 ନିର୍ବାଚନରେ ସେଠି ତୃତୀୟ ପୋଜିସନରେ ଥିଲା, କିନ୍ତୁ ଉପନିର୍ବାଚନରେ ସେମିତି ଆଶାତୀତ ଫଳ ମିଳିବ ବୋଲି।
ଦେଖନ୍ତୁ, ସେଇ ଜାଗାରେ କ'ଣ ବି ହେଇପାରେ, କୁହାଯାଇପାରୁନାହିଁ। କଥା ହେଉଛି ଯେ ତୃତୀୟ ସ୍ଥାନରେ ନଥିଲେ ଥିଲେ ପ୍ରଥମ ସ୍ଥାନକୁ ଯାଇପାରିବନି, ଏମିତିଆ କିଛି ମାନେ ନାହିଁ। ସେ ଜାଗାରେ ଆମର କିଛି ସମସ୍ୟା ଥିଲା, ଯେଉଁଥିପାଇଁ ଆମେ ତୃତୀୟ ସ୍ଥାନକୁ ଗଲୁ। ଆମେ ନିଶ୍ଚିତ ଭାବରେ ଏକ ନମ୍ବର ସ୍ଥାନରେ ରହିବୁ, ତାର ଚେଷ୍ଟା ସବୁ ପ୍ରକାର ଚେଷ୍ଟା ଚାଲିଛି।
ସାର୍, ପ୍ରାର୍ଥୀ ଚୟନ ହେଇନି, କିନ୍ତୁ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଦମ୍ଭୋକ୍ତି ଥରେ କରିଥିଲେ ଯେ ବାଜି ମାରିବ ନୂଆପଡ଼ା ନିର୍ବାଚନ।
କିଏ?
ବିଜୟପାଲ ସିଂ ତୋମାର କହିଲେ ଯେ ନୂଆପଡ଼ା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜି ମାରିବ।
ମୁଁ ବି ଭାବୁଛି ଭାରତୀୟ ଜନତା ପାର୍ଟି ବାଜି ମାରିବ।